ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାସପୁର ଗ୍ରାମର ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଆଜି ଯୁବ କ୍ରାନ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ତେବେ ପାଟପୁର କଲେଜ ଛକଠାରୁ ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଏକ ବିରାଟ ପଦଯାତ୍ରାରେ ଗାନ୍ଧୀ ଛକ ଦେଇ ବୁଦ୍ଧେଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ପଦଯାତ୍ରା ପରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୁରା ସଭାପତିତ୍ୱ କରି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ ଯୋଗଦେଇ ବିଜେଡି ଏବଂ ବିଜେପି ଉପରେ ବର୍ଷିବା ସହିତ ଉକ୍ତ ଦଳର ବିଭିନ୍ନ ଜନମାରଣା ନୀତିକୁ ସମାଲୋଚନା କରିଥିଲେ। "ମୁଁ ଯୋଡ଼ ଭାରତ ଯୋଡ଼" ବୋଲି ନାରା ଦେଇ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇଥିଲେ। କଂଗ୍ରେସ ଯୁବକର୍ମୀମାନଙ୍କୁ ଜନସାଧାରଣଙ୍କ ସହିତ ମିଶି କଂଗ୍ରେସକୁ ମଜବୁତ କରି ଆଗାମୀ 2024ରେ ଦଳ କିପରି ଦେଶର ରାଜ୍ୟ କଂଗ୍ରେସ କ୍ଷମତାକୁ ଆସିପାରିବ ଧ୍ୟାନ ଦେବାକୁ କହିଥିଲେ। ଉକ୍ତ ପଦଯାତ୍ରାରେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରା ଏବଂ ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ପୂର୍ବତନ ସମିତି ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ପାଢ଼ୀ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି ମିଥୁନ ସେଠୀ, ସମିତି ସଭ୍ୟ ବୁଲୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଏ ବାବୁଲା ଦ୍ୱାରା, ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ଖୁସିର କଥା ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଭାରତ ଯୋଡ଼ ଆନ୍ଦୋଳନ ଚଲାଇଛନ୍ତି। ତେଣୁ ଏଇ ଭାରତ ଯୋଡ଼ ଆନ୍ଦୋଳନ ଆମ ଭାଗ୍ୟରେ କେବେ ପଡ଼ିବ ତ ଆମେ ଜାଣିନୁ। ତା ପୂର୍ବରୁ ଆମେ ଗୋଟେ ପ୍ରସ୍ତୁତି ବୈଠକ କଲୁ କ୍ରାନ୍ତି ଦିବସ ଯୁବକମାନଙ୍କୁ ନେଇ ସାନଖେମୁଣ୍ଡି ବ୍ଲକରେ, ଯେ ସମସ୍ତଙ୍କୁ ଆମେ ସୂଚାଇ ଦେଲୁ ଯେ ଆଗାମୀ ଦିନରେ ଭାରତ ଯୋଡ଼ ଆନ୍ଦୋଳନ ହେବ। ତେଣୁ ତୁମେମାନେ ସବୁ କଂଗ୍ରେସର ଦକ୍ଷ ସୈନିକ ସଜାଗ ହୋଇଯାଇଥାଅ ଯେ ସେଇ କାର୍ଯ୍ୟକ୍ରମ ସମସ୍ତେ ଯୋଗ ଦେବା ଏବଂ ଭାରତ ମାତାର ଉନ୍ନତି କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ପାଇଁ କାମ କରିବା ଏବଂ ଭାରତ ମାଆକୁ ସମ୍ମାନ ଦେବା। ଭାରତ ମା ଆଜି, ମୋ ଭାଷାରେ, ଭାରତ ମା ଆଜି ପ୍ରକୃତ ସମ୍ମାନ ପାଇପାରୁନାହାନ୍ତି। ଯେଉଁ ଗଣତନ୍ତ୍ର ଅଛି ଭାରତର, ତାକୁ ହତ୍ୟା କରାଯାଇଛି। ଏହି ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ପିରିୟଡ଼ରେ ମନମୁଖୀ ଶାସନ ଚାଲିଛି। ତେଣୁ ସେ ଶାସନକୁ ଧୂଳିସାତ କରିବା ପାଇଁ ଆମ କଂଗ୍ରେସର ଯୁବ କଂଗ୍ରେସ କର୍ମୀମାନଙ୍କୁ ଏକତ୍ରିତ କରି ଆମେ ଭାରତ ଯୋଡ଼ ଆନ୍ଦୋଳନ କରିବୁ ଏବଂ ଏହି ଭାରତ ଯୋଡ଼ ଆନ୍ଦୋଳନ ମାଧ୍ୟମରେ ଆମେ ଭାରତର ପ୍ରକୃତ ସମ୍ମାନ ଫେରାଇ ଦେବାକୁ ଆମେ ଚାହୁଁଛୁ।
ଦେଖନ୍ତୁ, ଯୁବକମାନେ ଦେଶର ଭବିଷ୍ୟତ। ଏ ଦେଶର ଯେଉଁଭଳି ଭାବେ ଯୁବକମାନଙ୍କୁ ଅବହେଳିତ ଅବସ୍ଥାରେ ଅଛନ୍ତି, ଆଜି ମୋଦି ଯେଉଁ ଶାସନ ଆସିବା ପୂର୍ବରୁ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀକୁ ନିଯୁକ୍ତି ଦେବି। 8 ବର୍ଷ ଭିତରେ 16 କୋଟି ଯୁବକ ଯୁବତୀ ନିଯୁକ୍ତି ପାଇବା କଥା, କିନ୍ତୁ 2 କୋଟି ଯୁବକ ବି ଏ ପର୍ଯ୍ୟନ୍ତ ଚାକିରି ଦେଇପାରିନାହାନ୍ତି। ଯେଉଁ ମିଥ୍ୟା ପ୍ରତାରଣା ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଲେ, ତାପରେ ଏବେ ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି ଏବେ ଲୋକଙ୍କୁ ଭାଇଲେଟ୍ କରୁଛନ୍ତି। ଯେଉଁ ଟାଇପ୍ ଦେଶରେ ଦରଦାମ ନିୟନ୍ତ୍ରଣ ହରା ହେଇଛନ୍ତି, ସାଧାରଣ ଖାଉଟି ବଞ୍ଚିବାର ଏ ଦେଶରେ ବିପଜ୍ଜନକ ଅବସ୍ଥା ହେଲାଣି। ଆପଣ ଚାଷୀ କଥା ବି କୁହନ୍ତୁ, ଏ ଦେଶ ବିପଜ୍ଜନକ ଅବସ୍ଥାରେ ଅଛି। ଚାଷୀ ଏ ମାଟିର ଅନ୍ନଦାତା, ଚାଷୀକୁ ବି ଆଜି ସମ୍ମାନ ମିଳୁନି। ତେଣୁକରି ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଆନ୍ଦୋଳନ ଆଗାମୀ ଦିନରେ ସଫଳ ହେବ। 2024 ମସିହାରେ କଂଗ୍ରେସର ସରକାର ଆସିବ।
Bureau report, the Republic Hindustan.